ବେଆଇନ ଅର୍ଥ କାରବାର ଅଭିଯୋଗରେ ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତର ସିଏମ୍ଡି ଓ ଦୁଇ ନିର୍ଦ୍ଦେଶକ ଗିରଫ। କମ୍ପାନୀର ସିଏମ୍ଡି ଅଞ୍ଜନ କୁମାର ବଳିୟାର ସିଂ, ଦୁଇ ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକଙ୍କୁ ମାରାଥନ ଜେରା ପରେ ଆଜି ସିବିଆଇ ଗିରଫ କରିଛି। ପୂର୍ବରୁ ବି ଏମାନଙ୍କୁ ଜେରା କରିଥିଲେ ସିବିଆଇ ଅଧିକାରୀ। ଗତ ଜୁଲାଇ 31 ତାରିଖରେ ପ୍ରଥମେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ କମ୍ପାନୀରେ ରେଡ୍ କରିଥିଲା ସିବିଆଇ। ଭୁବନେଶ୍ୱର ଆଇଆର୍ସି ଭିଲେଜର N1 plot ନମ୍ବରରେ 14ରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ର ଅଫିସ୍। ଅବିଭକ୍ତ କଟକ ଓ ପୁରୀ ଜିଲ୍ଲାରେ କମ୍ପାନୀ ସର୍ବାଧିକ ବ୍ୟବସାୟ କରିଥିଲା। ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା କମ୍ପାନୀ ନାଁରେ। ପ୍ରାୟ 7.5 କୋଟି ଟଙ୍କାର ଠକିଥିବା ନେଇ କମ୍ପାନୀ ନାଁରେ ଅଭିଯୋଗ ଆସିଥିଲା। ତେବେ ଏନେଇ ସିବିଆଇ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ତେବେ ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି କମ୍ପାନୀର ସିଏମ୍ଡି ଅଞ୍ଜନ ବଳିୟାର ସିଂ।
ଆମେ ଯେହେତୁ ମାର୍କେଟରେ ପଇସା ଉଠେଇଥିଲୁ, ସେଇ ଗ୍ରାଉଣ୍ଡରେ ଆମେ ଆରେଷ୍ଟ ହେଲୁ, ହେଲା।
ଆପଣ ଅନୁଭବ କରୁଛନ୍ତି ଆପଣ ଭୁଲ କରିଛନ୍ତି?
କିଛି ଭୁଲ କରିନୁ ଆମେ, ହେଲା।